ବାପା ହେଉଛନ୍ତି ସରକାରୀ ଶିକ୍ଷକ, ମା ହେଉଛନ୍ତି ଗୃହିଣୀ। ପୁଅ ଶିବମ ଭବିଷ୍ୟତ ଏବଂ ଉଚ୍ଚଶିକ୍ଷାକୁ ନେଇ ସ୍ୱପ୍ନ ଦେଖିଥିଲେ। ତେଣୁ ପୁଅ ଆଜି ବାପା ମାଙ୍କର ସ୍ୱପ୍ନକୁ ପୂରଣ କରିବାରେ ସଫଳ ହୋଇଛି। ଏଭଳି ଚିତ୍ର ଦେଖିବାକୁ ମିଳିଛି ରାଇଘର ସଦର ମହକୁମା ସ୍ଥିତ ଭୀମା ସାହିର ସଞ୍ଜୟ ଫୁଲବାଟିଙ୍କ କ୍ଷେତ୍ରରେ। ସଞ୍ଜୟ ଫୁଲବାଟି ମହୁଭାଟା ସରକାରୀ ସ୍କୁଲରେ କାର୍ଯ୍ୟରତ ଶିକ୍ଷକ ଥିବାବେଳେ ମା ମାୟା ଫୁଲବାଟି ଗୃହିଣୀ ଅଛନ୍ତି। ପୁଅ କେମିତି ଭଲ ପାଠ ପଢି ମଣିଷଟିଏ ହେବ ଏବଂ ବାପା ମାଙ୍କ ନାଁ ରଖିବ, ଏହାକୁ ନେଇ ସବୁବେଳେ ଭାବୁଥିବା ବେଳେ ପୁଅ ଶିବମ ବାପା ମାଙ୍କର ସ୍ୱପ୍ନ ପୂରଣ କରିଛି। ଆଇଆଇଟି ଯୁବ ପ୍ରବେଶିକା ପରୀକ୍ଷାରେ ମୋଟ 408 ର୍ୟାଙ୍କରେ ଉତ୍ତୀର୍ଣ୍ଣ ହୋଇ ଅଞ୍ଚଳର ନାମ ରଖିଛି ଶିବମ ଫୁଲବାଟି। କୌଣସି ବାହାର ଅନୁଷ୍ଠାନରେ ଘରୋଇ ଶିକ୍ଷା ନ ନେଇ ନିଜ ଉଦ୍ୟମରେ ଆଇଆଇଟି ଯୁଗ୍ମ ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହାକୁ ନେଇ ଉଭୟ ପରିବାର ଏବଂ ସ୍ଥାନୀୟ ଅଞ୍ଚଳରେ ଆନନ୍ଦ ଦେଖିବାକୁ ମିଳିଥିଲା।
ଫାର୍ଷ୍ଟ ଅଫ୍ ଅଲ୍ ବହୁତ ଖୁସି ଅଛି ମୁଁ। ଆଉ କାଲି ରେଜଲ୍ଟ ଆସିଥିଲା ଆଇଆଇଟି ଜେଏମ୍ର, ଆଉ ମୁଁ କ୍ୱାଲିଫାଏ ହେଇଛି 408, ମାନେ 408 all India rank ଆସିଛି। ଆଉ ମୁଁ ଖୁସି ଅଛି। ଆଉ ବହୁତ ଲାଷ୍ଟ ଇୟର୍ ବି ଟ୍ରାଏ କରିଥିଲି, ସେତେବେଳେ ମାନେ ଭଲ ର୍ୟାଙ୍କ ଆସୁନଥିଲା, ସେଥିପାଇଁ ଗୋଟେ ୱାନ୍ ଇୟର୍ ଡ୍ରପ୍ ନେଇଥିଲି। ଆଉ ଘରେ ହିଁ ମାନେ କୋଚିଂ ନେଇଥିଲି ଅନଏକାଡେମୀରୁ, ଆଉ ମାନେ ପରିଶ୍ରମ କରିଥିଲି ବହୁତ, ଆଉ ଏବେ ବହୁତ ଖୁସି ଅଛି।
କାଲି ରେଜଲ୍ଟ ବାହାରିଲା ଆଇଆଇଟି ଜେଏମ୍ର। ଯେତେବେଳେ ମୋତେ ପୁଅ ଫୋନ୍ କଲା, ବାପା ମୋର 408 ର୍ୟାଙ୍କ ଆସିଛି, ମୁଁ ଭାବିଲି ମୋ ଜୀବନରେ ଏଇଟା ସବୁଠୁ ସୁଖମୟ ଦିନଟା। କାହିଁକିନା ବାପାର ସ୍ୱପ୍ନ ଥାଏ ଯେ ପୁଅ ନାଁରେ ସେ ଚିହ୍ନିତ ହଉ ବୋଲି। ତେଣୁ ମୁଁ ବହୁତ ଗର୍ବିତ ଆଜି।
को बहुत खुशी हो रही है, उसका आईआईटी में सिलेक्शन हो गया, इसके लिए मैं बहुत खुश हूँ। इसने बहुत मेहनत की है।
ରାଇଘରରୁ ମାମନ ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।